ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କାଲିଠାରୁ ମାଟ୍ରିକ ଖାତା ଦେଖା ଆନ୍ଦୋଳନରତ ଶିକ୍ଷକଙ୍କ ଜିଦ୍, ଦାବି ପୂରଣ ନ ହେବା ଯାଏଁ ଖାତା ଦେଖିବେ ନାହିଁ, ମୂଲ୍ୟାୟନ କେନ୍ଦ୍ର ଆଗରେ ଗର୍ଜନ, ମନ୍ତ୍ରୀ କହିଲେ ବିକଳ୍ପ ଅଛି। ଚୀନ ହ୍ୟାକରଙ୍କ ଟାର୍ଗେଟରେ ହ୍ୱାଟ୍ସଆପ୍, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି କରୁଥିବା ନେଇ ସତର୍କ କଲା ଭାରତୀୟ ସେନା। +86ରୁ ଆରମ୍ଭ ନମ୍ବର ପ୍ରତି ସତର୍କ ରହିବାକୁ ପରାମର୍ଶ। ହଟ୍ଟଗୋଳ ଯୋଗୁଁ ସଂସଦରେ ଆସିପାରିଲାନି ଅନାସ୍ଥା ନୋଟିସ୍, ବିଜେଡି ସମର୍ଥନ କରିବ ନା ବିରୋଧ, ଆଭିମୁଖ୍ୟ ସ୍ପଷ୍ଟ କଲେନି ନବୀନ। ଏପଟେ ମମତା କେସିଆର ଭେଟ ପରେ ପୁଣି ଥରେ ଫେଡେରାଲ ଫ୍ରଣ୍ଟର ଚର୍ଚ୍ଚା। କାଲି ସରୁଛି ରାଜ୍ୟପାଳ ଏସି ଜମିରଙ୍କ କାର୍ଯ୍ୟକାଳ, କିଏ ହେବେ ପରବର୍ତ୍ତୀ ରାଜ୍ୟପାଳ କଳ୍ପନା ଜଳ୍ପନା। ଏପଟେ କାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ଏବଂ ରାଜ୍ୟରେ ବାଘ ବଂଶ ବିସ୍ତାରର ଯୋଜନା, ଏପ୍ରିଲ ଦ୍ୱିତୀୟ ସପ୍ତାହରେ ମଧ୍ୟପ୍ରଦେଶରୁ ସାତକୋଶିଆ ଜଙ୍ଗଲକୁ ଅଣାଯିବ ଦୁଇଟି ବାଘ, ଅତିଥିଙ୍କ ସ୍ୱାଗତ ଲାଗି ପ୍ରସ୍ତୁତି। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଦାବି ପୂରଣ ପାଇଁ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ନୂଆ ଷ୍ଟ୍ରାଟେଜି ବା ରଣନୀତି। ଆସନ୍ତାକାଲି ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ଆରମ୍ଭ ହେବାକୁ ଥିବାବେଳେ ଖାତା ଦେଖା ବର୍ଜନର ଡାକରା ସହିତ ଆଜିଠାରୁ ରାଜ୍ୟବ୍ୟାପୀ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକ ସାମ୍ନାରେ ଆନ୍ଦୋଳନ ଆରମ୍ଭ କରିଛି ମଞ୍ଚ। ଶିକ୍ଷକମାନେ ମାନୁନଥିବା ଦେଖି ବିକଳ୍ପ ଯୋଜନା ନେଇ ସୂଚନା ମଧ୍ୟ ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। କହିଛନ୍ତି ଯେ ଶିକ୍ଷକମାନେ ଅସହଯୋଗ କଲେ ଅନ୍ୟ ଶିକ୍ଷକ ଖାତା ଦେଖିବେ ଏବଂ ଠିକ୍ ସମୟରେ ଫଳ ମଧ୍ୟ ବାହାରିବ।
ରାତି ପାହିଲେ ମାଟ୍ରିକ ଖାତା ଦେଖା, ଏପଟେ ମୂଲ୍ୟାୟନ କେନ୍ଦ୍ର ଆଗରେ ଗୁରୁ ଗର୍ଜନ। ଦାବି ପୂରଣ ପାଇଁ ପରୀକ୍ଷା ଖାତା ମୂଲ୍ୟାୟନ କେନ୍ଦ୍ର ଆଗରେ ଆନ୍ଦୋଳନ ଆରମ୍ଭ କରିଛି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଏ ହେଉଛି କ୍ୟାପିଟାଲ ହାଇସ୍କୁଲ ଫାଟକ ସାମ୍ନାର ଦୃଶ୍ୟ। ଆଜି ଜଏନିଂ ଡେରେ କେନ୍ଦ୍ରକୁ ଆସୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବାଟ ଓଗାଳୁଛନ୍ତି ଆନ୍ଦୋଳନକାରୀ। ଖାତା ଦେଖା ବର୍ଜନ ପାଇଁ ପ୍ରବର୍ତ୍ତାଇବା ସହ ଲିଫଲେଟ୍ ବି ବାଣ୍ଟୁଛନ୍ତି। କେବଳ ରାଜଧାନୀ ନୁହେଁ, କଟକ, ବାଲେଶ୍ୱରରୁ ନେଇ ଭଦ୍ରକ, ବଲାଙ୍ଗୀର, ରାୟଗଡ଼ା ରାଜ୍ୟର ସବୁ ମୂଲ୍ୟାୟନ କେନ୍ଦ୍ର ଫାଟକ ଆଗରେ ଧାରଣା ଚାଲିଛି। ସତ୍ୟପାଠ ଉଚ୍ଛେଦ ସହ 6 ଦଫା ଦାବି ପୂରଣ ନହେଲେ କାଲିଠାରୁ କୌଣସି ଶିକ୍ଷକଙ୍କୁ ଖାତା ଦେଖା ପାଇଁ ଭିତରକୁ ଛଡ଼ାଯିବ ନାହିଁ ବୋଲି ସଂଘ ଚେତାବନୀ ଦେଇଛି।
8 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ 18 ଦିନ ବିତିଗଲା, 18 ତାରିଖ ପହଞ୍ଚିଲା, ଆଜି ତ ନାହିଁ କୋଡ ଅଫ କଣ୍ଡକ୍ଟ ନାହିଁ। ମାନ୍ୟବର ମନ୍ତ୍ରୀ ତାପରେ ଉତ୍ତର ରଖନ୍ତୁ, କାହିଁକି ସେ ବିଜ୍ଞପ୍ତି ପ୍ରକାଶ କରିପାରିନାହାନ୍ତି ଯେଉଁମାନେ 40, 60, 75 ଟଙ୍କା ଦରମା ପାଉଛନ୍ତି।
ଆସନ୍ତାକାଲି ଏ ଆନ୍ଦୋଳନ ତୀବ୍ରତର ହେବ। 57ଟି ସେଣ୍ଟର ଆଗରେ ସମସ୍ତ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକମାନେ ଶୋଇବେ, ପ୍ରତିବାଦ କରିବେ ଏବଂ କାହାରିକୁ ଭ୍ୟାଲୁଏସନ୍ କରିବା ପାଇଁ ଯିବାକୁ ସୁଯୋଗ ଦେବେନି।
ସେପଟେ ଶିକ୍ଷକଙ୍କ ଆନ୍ଦୋଳନକୁ କାଉଣ୍ଟର କରିବାକୁ ବ୍ୟାକଅପ୍ ପ୍ଲାନ୍ ପ୍ରସ୍ତୁତ ରଖିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଶିକ୍ଷକମାନେ ସରକାରଙ୍କୁ ସହଯୋଗ କରନ୍ତୁ, ନହେଲେ ଆମେ ଅନ୍ୟ ଶିକ୍ଷକଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରିବୁ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଗୋଟେ ଆଫିଡେଭିଟ୍ ନେଇକରି ତାଙ୍କର ଯେଉଁ ଦାବି ଥିଲା ସରକାର ତ ଗ୍ରହଣ କରିଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ନା ଆଫିଡେଭିଟ୍ର ଆବଶ୍ୟକତା ନାହିଁ, ତେଣୁ ସେମାନେ ଖୁସି ହେବା କଥା, ସହଯୋଗ କରିବା କଥା। ୱିଡ୍ର ନ କଲେ ଆମର କଣ୍ଟିଜେନ୍ସି ପ୍ଲାନ୍ ସେ ଅନ୍ୟ ଲୋକଙ୍କୁ ଲଗେଇକରି ଆମେ ଖାତା ଦେଖା କରିପାରିବୁ। ଆମେ ଶେଷ ଥର ପାଇଁ ତାଙ୍କୁ ଅନୁରୋଧ କରୁଛୁ ଆଜି ଆପଣମାନଙ୍କ ଜରିଆରେ, ସେମାନେ ଏ ବାଟକୁ ଯାଆନ୍ତୁନି, ସରକାରଙ୍କ ସହିତ ସହଯୋଗ କରନ୍ତୁ, ପିଲାମାନଙ୍କର ଭବିଷ୍ୟତ ଏଥିରେ ନିହିତ ଅଛି।
ଏପଟେ ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଉପରେ ବି ପଡ଼ିଛି ଏହି ଆନ୍ଦୋଳନର ପ୍ରଭାବ। ରେଜଲ୍ଟ କେବେ ବାହାରିବ ଏବଂ ଭବିଷ୍ୟତ କ'ଣ ହେବ ସେ ନେଇ ଆଶଙ୍କା ପ୍ରକାଶ କରିବା ସହ ଶିକ୍ଷକଙ୍କୁ ଖାତା ଦେଖାରେ ବାଧା ନ ଉପୁଜାଇବା ପାଇଁ ସେମାନେ ଅନୁରୋଧ କରିଛନ୍ତି।
ତାଙ୍କର ଦାବି ସରକାରଙ୍କ ପ୍ରତି ଥାଉ, କିନ୍ତୁ ଗୋଟେ ରିକ୍ୱେଷ୍ଟ ତାଙ୍କୁ ଯେ ପ୍ଲିଜ୍ ଆମ ଖାତା ଦେଖାରେ ହେଳା କରନ୍ତୁନି, କାହିଁକି ନା ଇଂଲିଶ ମିଡ଼ିୟମରେ ରେଜଲ୍ଟ ଶୀଘ୍ର ବାହାରିଯିବ, କିନ୍ତୁ ଆମର ଲେଟ୍ ହେବ।
ମାଟ୍ରିକ ଖାତା ଦେଖା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ରାଜ୍ୟରେ 57ଟି ମୂଲ୍ୟାୟନ କେନ୍ଦ୍ର କରାଯିବା ସହ 13,280 ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ସେମାନଙ୍କ ମଧ୍ୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ଲକଗ୍ରାଣ୍ଟ ସ୍କୁଲର ପ୍ରାୟ 5000 ଶିକ୍ଷକ। Bureau report, OTV.
ଆଉ ଏପଟେ ଆନ୍ଦୋଳନରତ ଶିକ୍ଷକ କାର୍ଯ୍ୟରେ ଯୋଗ ନଦେଲେ ସେମାନଙ୍କ ବଦଳରେ ଚୁକ୍ତିଭିତ୍ତିକ ଏବଂ ଅନୁଭବୀ ଶିକ୍ଷକଙ୍କୁ ଆବଶ୍ୟକ ସ୍ଥଳେ ନିୟୋଜିତ କରାଯିବ ବୋଲି କହିଛି ମାଧ୍ୟମିକ ଶିକ୍ଷା ବୋର୍ଡ। ବୋର୍ଡର କଣ୍ଟ୍ରୋଲର କହିଛନ୍ତି ଯେ ମୋଟ 57ଟି ମୂଲ୍ୟାୟନ କେନ୍ଦ୍ର ଭିତରୁ 8ଟି କେନ୍ଦ୍ରକୁ ବାଦ୍ ଦେଲେ ସବୁ କେନ୍ଦ୍ରଗୁଡ଼ିକରେ ଶିକ୍ଷକମାନେ ଖାତା ଦେଖାରେ ଯୋଗ ଦେଇଛନ୍ତି।
8ଟି ସେଣ୍ଟର ଛଡ଼ା ଅନ୍ୟ ସବୁଥିରେ ଆମର ଜଏନ୍ କରିଛନ୍ତି। ତେଣୁ ଖାତା ଦେଖା କାଲିଠାରୁ ଯେମିତି ପୂର୍ବ ନିର୍ଦ୍ଧାରିତ ଇଏ ଅନୁସାରେ, ସୂଚୀ ଅନୁସାରେ ଆମର ତ ଭଲ କଣ୍ଟ୍ରାକ୍ଟ ଟିଚର ବି ବହୁତ ଅଛନ୍ତି, ସେମାନେ ତାଙ୍କୁ ନିୟୋଜିତ କରାଯିବ। ଏକ୍ସପିରିଏନ୍ସ ଯେଉଁମାନଙ୍କ ଟିଚର ଅନ୍ୟ ସ୍କୁଲରେ ମଧ୍ୟ ଥିବେ ସେମାନଙ୍କୁ ମଧ୍ୟ ଆମେ ନିୟୋଜିତ।
ପାଖାପାଖି।
ଚୀନ ହ୍ୟାକରଙ୍କ ଟାର୍ଗେଟରେ ହ୍ୱାଟ୍ସଆପ୍। ହ୍ୟାକରମାନେ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କର ଡାଟା ଚୋରି କରୁଥିବା ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ଭାରତୀୟ ସେନାର ଏଡିଜି ପବ୍ଲିକ ଇଣ୍ଟରଫେସ୍ ସତର୍କତା ମଧ୍ୟ ଜାରି କରିଛନ୍ତି। ଜଣେ ହ୍ୱାଟ୍ସଆପ୍ ବ୍ୟବହାରକାରୀ ଯେଉଁ ଗ୍ରୁପ୍ରେ ଅଛନ୍ତି, ନିୟମିତ ତାର ଯାଞ୍ଚ କରିବାକୁ କୁହାଯାଇଛି। ଏହି ଗ୍ରୁପକୁ +86 ଅର୍ଥାତ୍ 86ରୁ ଆରମ୍ଭ ହେଉଥିବା କୌଣସି ନମ୍ବର ପଶି ଆସିଥିଲେ ତୁରନ୍ତ ସେହି ସିମ୍ ପରିବର୍ତ୍ତନ କରିଦେବା ଉଚିତ ହେବ, ନଚେତ୍ ଏହାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବା ଲାଗି ସେନା ପକ୍ଷରୁ ପରାମର୍ଶ ମଧ୍ୟ ଦିଆଯାଇଛି। ଏଥିସହିତ ସୋସିଆଲ ମିଡିଆକୁ ସତର୍କତାର ସହିତ ବ୍ୟବହାର କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଚୀନ ହ୍ୟାକରଙ୍କ ଚକ୍ରାନ୍ତ ଜଣାପଡ଼ିବା ପରେ ସୁରକ୍ଷା ଦୃଷ୍ଟିକୋଣରୁ ନିୟନ୍ତ୍ରଣ ରେଖାରେ ମୁତୟନ ଭାରତୀୟ ଯବାନମାନଙ୍କୁ ହ୍ୱାଟ୍ସଆପ୍ ସମେତ ଅନ୍ୟ ସୋସିଆଲ ମିଡିଆ ବ୍ୟବହାର ନ କରିବାକୁ ମଧ୍ୟ କୁହାଯାଇଛି। ମୋଦି ସରକାର ବିରୋଧରେ ଲୋକସଭାରେ ଆଜି ଆସିପାରିଲା ନାହିଁ ଅନାସ୍ଥା ନୋଟିସ୍। ନୋଟିସ୍କୁ ବାଚସ୍ପତି ଗ୍ରହଣ କରିବା ପୂର୍ବରୁ ଗୃହ ମୁଲତବୀ ହୋଇଗଲା। ନିଜ ନିଜ ଦାବି ନେଇ ୱାଇଏସ୍ଆର୍ କଂଗ୍ରେସ, ଟିଡିପି ଏବଂ ଏଆଇଏଡିଏମ୍କେ ସଦସ୍ୟମାନେ ଗୃହରେ ହୋହଲ୍ଲା ଜାରି ରଖିବାରୁ କାଲି ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଏପଟେ ଅନାସ୍ଥା ପ୍ରସ୍ତାବ ଉପରେ ପ୍ରତିକ୍ରିୟା ରଖି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି ଯେ ୟୁପିଏ ହେଉ ବା ଏନ୍ଡିଏ, ସମସ୍ତେ ଆମକୁ ଅବହେଳା କରିଛନ୍ତି।
Please, please go to your seat. Don't prevent the house. Please.
ହଟ୍ଟଗୋଳ ଛାଡ଼ି ଶାନ୍ତ ରହିବାକୁ ବାରମ୍ବାର ଅନୁରୋଧ କରୁଥିଲେ ବାଚସ୍ପତି ସୁମିତ୍ରା ମହାଜନ। ହେଲେ ତାଙ୍କ କଥା ଆଦୌ ଶୁଣୁନଥିଲେ ବିରୋଧୀ ସାଂସଦ। ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଆଜି ଏମିତି ଅବସ୍ଥା ଲାଗି ରହିଥିଲା ଲୋକସଭାରେ। ଫଳରେ ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ନୋଟିସ୍ ଉପରେ ଆଲୋଚନା ହେବା ପୂର୍ବରୁ ମୁଲତବୀ ହୋଇଗଲା ଗୃହ। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ୱାଇଏସ୍ଆର୍ କଂଗ୍ରେସ ଓ ଟିଡିପି ସଦସ୍ୟଙ୍କ ହଟ୍ଟଗୋଳ ସାଙ୍ଗକୁ କାବେରୀ ଜଳ ବିବାଦ ପ୍ରସଙ୍ଗରେ ଏଆଇଏଡିଏମ୍କେ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ହଟ୍ଟଗୋଳ ଚାଲିଥିବା ଭିତରେ ଗୃହମନ୍ତ୍ରୀ ରାଜନାଥ ସିଂ ଅନାସ୍ଥା ପ୍ରସ୍ତାବ ସହ ବିରୋଧୀଙ୍କ ଅନ୍ୟ ସମସ୍ତ ଦାବି ଉପରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଥିବା କହିବା ସତ୍ତ୍ୱେ ବି ସ୍ଥିତି ଶାନ୍ତ ପଡ଼ିନଥିଲା। ଫଳରେ ଗୃହକୁ କାଲି ଯାଏଁ ମୁଲତବୀ ରଖିଥିଲେ ବାଚସ୍ପତି। ରାଜ୍ୟସଭାରେ ବି ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ।
Since the house is not in order, I will not be able to bring the notices before the house. The house stands adjourned to meet again on Tuesday, the 20th March 2018.
तहे दिल हम यह चाहते हैं कि नो कॉन्फिडेंस मोशन पर चर्चा हो और मैं सभी सदस्यों से अपील करना चाहता हूं कि सभी इस संबंध में सहयोग करें ताकि नो कॉन्फिडेंस मोशन पर चर्चा हो सके।
Notice to the no confidence motion against the Council of Ministers of Union Government. We approached all party leaders, opposition party leaders, TMC, Congress Party, Samajwadi Party, and other so many parties. Owaisi, MIM, Owaisi also supported to the no confidence motion given by the Telugu Desam Party.
Modi ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବେ ବୋଲି ଅଧିକାଂଶ ବିରୋଧୀ ଦଳ କହିଛନ୍ତି। କଂଗ୍ରେସ, ତୃଣମୂଳ କଂଗ୍ରେସ ଓ ବାମ ଦଳଙ୍କ ସହ ଆଉ କିଛି ଦଳ ମଧ୍ୟ ପ୍ରସ୍ତାବକୁ ସମର୍ଥନ ଜଣାଇଛନ୍ତି। ତେବେ ଏଭଳି ସ୍ଥିତିରେ ବିଜେଡିର ଆଭିମୁଖ୍ୟ ନେଇ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ୟୁପିଏ ହେଉ ବା ଏନ୍ଡିଏ, ସମସ୍ତେ ଆମକୁ ଅବହେଳା କରିଛନ୍ତି। ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ଅଣଦେଖା କରିଛନ୍ତି, ଯାହାକୁ ଆମେ ଲୋକସଭାରେ ଉଠାଇବୁ।
As you know, both the UPA Sarkar and the NDA Sarkar have neglected our long-standing demand for special category status. We shall bring up this matter in the floor of the Lok Sabha.
NDA ମେଣ୍ଟ ନିକଟରେ ଆବଶ୍ୟକତାଠାରୁ ଢେର ଅଧିକ ସାଂସଦଙ୍କ ସମର୍ଥନ ରହିଛି। ତେବେ ଅନାସ୍ଥା ନୋଟିସ୍ ଗୃହୀତ ହେଲେ ବିରୋଧୀ ଗୋଷ୍ଠୀଙ୍କ ଶକ୍ତି ଦେଖିବାକୁ ମିଳିବ ବୋଲି କୁହାଯାଉଥିଲା। ତେବେ ଆଜି ତାହା ହୋଇପାରି ନାହିଁ। Bureau report, OTV.
NDA ଏବଂ ୟୁପିଏକୁ ଛାଡ଼ି ଜାତୀୟ ସ୍ତରରେ ପୁଣି ଏକ ସଂଘୀୟ ସାମୁଖ୍ୟ ଗଠନ ପାଇଁ ଉଦ୍ୟମ। ତୃଣମୂଳ କଂଗ୍ରେସର ମୁଖ୍ୟ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆଜି ସାକ୍ଷାତ ପରେ ଏଭଳି ସୂଚନା ଦେଇଛନ୍ତି ଟିଆର୍ଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଉଭୟଙ୍କ ମଧ୍ୟରେ ସଂଘୀୟ ସାମୁଖ୍ୟ ସମ୍ପର୍କରେ ଆଲୋଚନା ହୋଇଥିବା ସୂଚନା ଦେଇ ମମତା ବାନାର୍ଜୀ କହିଛନ୍ତି ଯେ ଦେଶରେ କୌଣସି ନିର୍ଦ୍ଦିଷ୍ଟ ଦଳର ଏକଚାଟିଆ ଶାସନ ଚାଲିବା ଉଚିତ ନୁହେଁ। ଏଥିପାଇଁ ସମସ୍ତଙ୍କୁ ଏକାଠି ହୋଇ କାମ କରିବାକୁ ପଡ଼ିବ। ତେବେ ଏ ସମ୍ପର୍କରେ ଅନ୍ୟ ଦଳମାନଙ୍କ ସହିତ ମଧ୍ୟ ଆଲୋଚନା ଜରୁରୀ।
Trying to bring in a real federal front for this country. This will be a like-minded group of political leaders. Today it's just a beginning. Rest of the things we will make it clear when other leaders sit together and discuss, come to a consensus, then we will try to take this issue Forward.
We have to work together. It's a collective family. Let us approach the other party also. Let us discuss this matter. It is not, there is no hurry to do it today itself. Even we are not in a hurry. Politics is a, for bigger manner, it takes time.
କାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ। ତା ପୂର୍ବରୁ ବସିଛି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ବିଧାୟକ ଦଳର ବୈଠକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଜେପି ବିଧାୟକ ଦଳ ବୈଠକରେ ଚାଷୀ ଆତ୍ମହତ୍ୟା, ଇନପୁଟ୍ ସବସିଡି, ଆଇନ ଶୃଙ୍ଖଳା ଏବଂ ପାନୀୟ ଜଳ ଯୋଗାଣ ଆଦି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ଶାସକ ଦଳକୁ ଘେରିବାକୁ ଯୋଜନା ହୋଇଛି। ତେବେ ବୈଠକରେ 6 ଜଣ ବିଧାୟକ ଉପସ୍ଥିତ ଥିବାବେଳେ ଦିଲ୍ଲୀପ ରାୟ, ବିଭୂତି ହରିଚନ୍ଦନ, ଗୋବିନ୍ଦ ଦାସ ଏବଂ ଦୁର୍ଯ୍ୟୋଧନ ମାଝୀ କିନ୍ତୁ ଅନୁପସ୍ଥିତ ଥିଲେ। ସେହିପରି ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି, ଦୁଷ୍କର୍ମ ସଂଖ୍ୟା ବୃଦ୍ଧି, ଚାଷୀ ଆତ୍ମହତ୍ୟା, ଦୁର୍ନୀତି, ଧାନ ଦର ବୃଦ୍ଧି ଏବଂ ପାନୀୟ ଜଳ ସମସ୍ୟାକୁ ନେଇ ଏଥର ମୁଖ୍ୟ ପ୍ରସଙ୍ଗ କରିବ କଂଗ୍ରେସ। ଗତ ସପ୍ତାହରେ ଅନୁଷ୍ଠିତ କଂଗ୍ରେସ ବିଧାୟକ ଦଳ ବୈଠକରେ ଏନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି। ଆଉ ସେପଟେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ମଧ୍ୟ ରଣନୀତି ପ୍ରସ୍ତୁତ କରିଛି ଶାସକ ବିଜୁ ଜନତା ଦଳ ବା ବିଜେଡି। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଅନୁଷ୍ଠିତ ବିଜେଡି ବିଧାୟକ ଦଳ ବୈଠକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦାବି ପ୍ରସଙ୍ଗ, ମହାନଦୀ ଟ୍ରିବ୍ୟୁନାଲ କାର୍ଯ୍ୟକାରିତା, ପୋଲାଭରମ ପ୍ରସଙ୍ଗ, କୃଷି ଏବଂ କୃଷକ ସମ୍ପର୍କିତ ପ୍ରସଙ୍ଗ ଉଠାଯିବ। ଏସହିତ ବିରୋଧୀଙ୍କ ଦ୍ୱାରା ଆଗତ ପ୍ରସ୍ତାବ ଉପରେ ମଧ୍ୟ ଗୃହରେ ଆଲୋଚନା ହେବ।
ପୁଣି 6-7 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଚାଷୀମାନଙ୍କର ଇନପୁଟ ସବସିଡି ଯଦିଓ କେନ୍ଦ୍ର ସରକାର SDRF ଫଣ୍ଡରେ ପଇସା ଆସି ରାଜ୍ୟ ସରକାର ପାଖରେ ଅଛି, ଇନପୁଟ ସବସିଡି ଚାଷୀମାନଙ୍କୁ ବଣ୍ଟନ ଏବେ ସୁଦ୍ଧା କରାଯାଇ ନାହିଁ। ବହୁତ ଅଞ୍ଚଳରେ ଶସ୍ୟ ବୀମା ଟଙ୍କା ଚାଷୀମାନେ ପାଇନାହାନ୍ତି। ଏ ରାଜ୍ୟକୁ ଶାସନ କଲା ଭିତରେ ସରକାରର କିଭଳି ବିଫଳତା ହେଇଛି, ସେ ସବୁ ପ୍ରସଙ୍ଗ ବିଧାନସଭାରେ ଉଠାଇବ।
ଲ ଆଣ୍ଡ ସିଚୁଏସନ୍ ଅଛି, ନାରୀ ଧର୍ଷଣ ଅଛି, ଚାଷୀ ଆତ୍ମହତ୍ୟା କଥା ଅଛି, ଆପଣଙ୍କର କରପସନ୍ କଥା ଅଛି। 1000 ଟଙ୍କା, 1000 ଟଙ୍କା, ଆମର 300 ଟଙ୍କା ଦିଆଯାଉଛି ପେନସନ୍, ତାକୁ 1000 ଟଙ୍କା ଦିଅ ବୋଲିକି ପେନସନ୍, ବୁଢ଼ା ବୁଢ଼ୀ ବର୍ତ୍ତମାନ ପେନସନ୍ ସିଏ ଦାବି ରହିଛି। ଚାଷୀମାନଙ୍କର ଧାନର ଇଏ ରେଟ୍ ବଢ଼ାଇବା ପାଇଁ ସେଇଥିପାଇଁ ଦାବି ରହିଛି। ବହୁତ କଥା ଅଛି।
In the forthcoming session of the Assembly, we will discuss various vital issues like our demand for special category status, the Mahanadi Tribunal, Polavaram, and other important issues. We are ready for discussions with the oppositions on all reasonable subjects.
ଗୋଖାଦ୍ୟ ଦୁର୍ନୀତିର ପୁଣି ଏକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଲାଲୁ ପ୍ରସାଦ ଯାଦବ। ଡୁମକା କୋଷାଗାର ଦୁର୍ନୀତି ମାମଲାରେ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ରାଞ୍ଚିର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଆସନ୍ତା ବୁଧବାର ଦିନ ଲାଲୁଙ୍କୁ ଦଣ୍ଡବିଧାନ କରାଯିବ। ଡୁମକା କୋଷାଗାରରୁ 3 କୋଟି 76 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ ପରେ ଲାଲୁଙ୍କ ସମେତ 18 ଜଣଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ 12 ଜଣ ଦୋଷମୁକ୍ତ ହୋଇଛନ୍ତି, ଯାହାଙ୍କ ମଧ୍ୟରେ ଅଛନ୍ତି ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ର। ଗୋଖାଦ୍ୟ ଦୁର୍ନୀତିରେ ଲାଲୁଙ୍କ ନାଁରେ 5ଟି ମାମଲା ରହିଛି। ପୂର୍ବରୁ ଏକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 2017 ଡିସେମ୍ବର ମାସ 3 ତାରିଖରୁ ଜେଲ୍ ଦଣ୍ଡ ଭୋଗୁଛନ୍ତି ଲାଲୁ ପ୍ରସାଦ ଯାଦବ।
It is setback for us. We are expecting this, we will get the relief in this case, but unfortunately, Lalu Prasad has been convicted in this case. After the question of sentence, the quantum of sentence will be awarded. Thereafter, we will move.
ଆସନ୍ତାକାଲି ସରୁଛି ଓଡ଼ିଶା ରାଜ୍ୟପାଳ ଏସ୍ସି ଜମୀରଙ୍କ କାର୍ଯ୍ୟକାଳ। କିନ୍ତୁ ଜମୀରଙ୍କ ପରେ କିଏ ହେବେ ଓଡ଼ିଶାର ପରବର୍ତ୍ତୀ ରାଜ୍ୟପାଳ, ଏପର୍ଯ୍ୟନ୍ତ କାର୍ଡ ଖୋଲି ନାହାନ୍ତି କେନ୍ଦ୍ର ସରକାର। ରାଜ୍ୟରେ ବିଜେପି ଏବଂ ବିଜେଡି ଲଢ଼େଇ ଏବଂ କେନ୍ଦ୍ରରେ ମୋଦି ସରକାର ଥିବାରୁ ଚର୍ଚ୍ଚା ହେଉଛି ବିଜେପିର ଜଣେ ବରିଷ୍ଠ ନେତାଙ୍କୁ ରାଜ୍ୟପାଳ ଭାବରେ ନିଯୁକ୍ତି ଦିଆଯାଇପାରେ। ଆଉ ଏଭଳି ହେଲେ ଏହା ଦୁର୍ଭାଗ୍ୟଜନକ ହେବ ବୋଲି କହିଛନ୍ତି ବିଜେଡି ଏବଂ କଂଗ୍ରେସ।
Shri S.C. Jamir, do solemnly affirm.
21 March 2013 Odisha ରାଜ୍ୟପାଳ ଭାବେ ଶପଥ ନେଇଥିଲେ ଏସ୍ସି ଜମୀର। ଇଏ ସେହି ସମୟର ଦୃଶ୍ୟ। ଆଉ କାଲି ହେବ ଜମୀରଙ୍କ କାର୍ଯ୍ୟକାଳର ଅନ୍ତିମ ଦିନ। କାଲିଠୁ ବି ବିଧାନସଭାର ବଜେଟ୍ ଅଧିବେଶନ। ତେଣୁ ବିଧାନସଭାରେ ନିଜର ଶେଷ ବଜେଟ୍ ଅଭିଭାଷଣ ରଖିବେ ରାଜ୍ୟପାଳ ଜମୀର। ଅବଶ୍ୟ ନୂଆ ରାଜ୍ୟପାଳ ନିଯୁକ୍ତ ନ ହେବା ପର୍ଯ୍ୟନ୍ତ ରାଜ୍ୟପାଳ ଭାବେ ସେ ଦାୟିତ୍ୱ ନିର୍ବାହ କରିବେ। ହେଲେ ଏବେ ପ୍ରଶ୍ନ, ଜମୀରଙ୍କ ସ୍ଥାନରେ କିଏ ହେବେ ନୂଆ ରାଜ୍ୟପାଳ? ଚର୍ଚ୍ଚା ହେଉଛି ଅନ୍ୟ ରାଜ୍ୟରେ ରାଜ୍ୟପାଳ ନିଯୁକ୍ତି ଭଳି ବିଜେପି ସହ ଜଡ଼ିତ ଥିବା ଅଭିଜ୍ଞ ରାଜନେତାଙ୍କୁ ଏହି ଦାୟିତ୍ୱ ମିଳିପାରେ। ତେବେ ବିଜେଡି କହିଛି, ରାଜ୍ୟପାଳ ଭଳି ସାମ୍ବିଧାନିକ ପଦକ୍ଷେତ୍ରରେ ବିଜେପି ଯଦି ସେଭଳି ଆଭିମୁଖ୍ୟ ରଖି ନିଯୁକ୍ତି କରେ, ତାହା ଦୁଃଖଦାୟକ ହେବ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଅନୁରୂପ ମନ୍ତବ୍ୟ ଦେଇଛନ୍ତି।
ଯେଉଁ ପ୍ରୋସେସରେ ରାଜ୍ୟପାଳ ନିଯୁକ୍ତି ହେବା କଥା, କେନ୍ଦ୍ର ସେ ଦିଗରେ ଚିନ୍ତା ଆରମ୍ଭ କରିସାରିଲେଣି। ମୋତେ ଲାଗୁଛି ବହୁତ କମ୍ ଦିନ ଭିତରେ ନୋଟିଫିକେସନ୍ ହେଇଯିବ ଏବଂ ଆଶା କରିବୁ ଓଡ଼ିଶା ମାଟି ପାଣି ପବନକୁ ଚିହ୍ନିଥିବା ଜଣେ ବ୍ୟକ୍ତି, ଓଡ଼ିଶାର ପ୍ରଗତିରେ ହାତ ଦେବାର ଜଣେ ବ୍ୟକ୍ତି, ଏଭଳି ଜଣେ ବ୍ୟକ୍ତି ଓଡ଼ିଶାର ରାଜ୍ୟପାଳ ହେବାକୁ ଯାଉଛନ୍ତି।
ଯଦି ଭାରତୀୟ ଜନତା ପାର୍ଟି ସେଭଳିଆ ଚିନ୍ତାଧାରାରେ ଅଛନ୍ତି କି ତାଙ୍କର ଦଳ ଭିତ୍ତିକ ଜଣଙ୍କୁ କାହାକୁ ପୋଷ୍ଟିଂ କରିବେ ଏବଂ ଓଡ଼ିଶା ରାଜନୀତିରେ ଗଭର୍ଣ୍ଣରର ରୋଲ୍ ଆଣିକି ପୁରାଇବା ପାଇଁ ଚେଷ୍ଟା କରିବେ, ତାହେଲେ ଅତ୍ୟନ୍ତ ଦୁଃଖଦାୟକ ହେବ ଏବଂ ନୈରାଶ୍ୟଜନକ ହେବ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ପ୍ରଗତି ପାଇଁ।
ଏବଂ ଯିଏ ବି ରାଜ୍ୟପାଳ ହେଇକରି ଆସନ୍ତୁ, ସେ କୌଣସି ଦଳ ପ୍ରତିନିଧି ହେଇକରି ଆସିବା ଉଚିତ ନୁହେଁ, ନିରପେକ୍ଷ ରହିବା ଉଚିତ। ଯଦି ସମ୍ବିଧାନ ଉଲ୍ଲଂଘନ କରନ୍ତି, ନିଶ୍ଚିତ ଭାବରେ ସେତେବେଳେ ଆମେ ଆମର ମତାମତ ଜନସାଧାରଣଙ୍କ ଆଗରେ ଥୋଇବୁ।
ଏବେ ଆସନ୍ତୁ ନଜର ପକାଇବା ରାଜ୍ୟପାଳ ଭାବେ ଜମିର ଓ ରାଜ୍ୟ ସରକାରଙ୍କ ସମ୍ପର୍କ ଉପରେ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ସରକାର ଓ ରାଜ୍ୟପାଳଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଉପୁଜି ନଥିଲେ ବି କିଛି ଘଟଣାରେ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଛନ୍ତି ଜମିର। ପୋଲିସ ବିଲ୍ ଓ ବିପିୟୁଟି ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ବିଧାନସଭାରେ ପାସ୍ ହୋଇଥିଲେ ମଧ୍ୟ ରାଜ୍ୟପାଳ ତାକୁ ଫେରାଇ ଦେଇଥିଲେ। ନିର୍ଦ୍ଧାରିତ ସମୟ ପୂର୍ବରୁ ବିଧାନସଭା ଶେଷ କରିଥିବା ଅଭିଯୋଗ ନେଇ ରାଜ୍ୟପାଳ ବାଚସ୍ପତି ନିରଞ୍ଜନ ପୂଜାରୀଙ୍କୁ ଡାକି ଆଲୋଚନା କରିଥିଲେ। ସେପଟେ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ରାଜ୍ୟପାଳ କୁଳାଧିପତି ଭାବେ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଡାକି ଆଲୋଚନା କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟପାଳ ପଦବୀରେ ଥାଇ ନିକଟରେ ନିଜ ରାଜ୍ୟ ନାଗାଲାଣ୍ଡରେ ହୋଇଥିବା ନିର୍ବାଚନରେ ପ୍ରଚାର କରିଥିବା ଅଭିଯୋଗକୁ ନେଇ ବିବାଦକୁ ଆସିଥିଲେ ରାଜ୍ୟପାଳ ଜମିର। ସେ ନିଜ ପୁଅ ପାଇଁ ନିର୍ବାଚନ ପ୍ରଚାର କରିଥିବାର ଅଭିଯୋଗ ଆଣିଥିଲା ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ନଜର ପକାଇବା। ଏପ୍ରିଲ ଦ୍ୱିତୀୟ ସପ୍ତାହରେ ମଧ୍ୟପ୍ରଦେଶ ଜଙ୍ଗଲରୁ ସାତକୋଶିଆ ଆସିବେ ଦୁଇଟି ବାଘ। ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଓଡ଼ିଶା ବନ ବିଭାଗ, ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଏବଂ ମଧ୍ୟପ୍ରଦେଶ ବନ ବିଭାଗ ଅଧିକାରୀଙ୍କ ସହିତ ଏନେଇ ଆଲୋଚନା ହୋଇଛି ବିସ୍ତୃତ ଭାବରେ। ବାଘଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ମଧ୍ୟପ୍ରଦେଶ ସରକାର ମଧ୍ୟ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ରାଜି ହୋଇଛନ୍ତି। ଏପଟେ ସାତକୋଶିଆରେ ମଧ୍ୟ ନୂଆ ଅତିଥିଙ୍କ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ବାହାର ରାଜ୍ୟରୁ ବାଘ ଆଣିବାକୁ ଚାଲିଛି ପ୍ରକ୍ରିୟା। ମଧ୍ୟପ୍ରଦେଶର କାହ୍ନା ଓ ବାନ୍ଧବଗଡ଼ ଅଭୟାରଣ୍ୟରୁ ସାତକୋଶିଆକୁ ଆସିବେ ଦୁଇଟି ବାଘ। ସେଠାରେ ଦୁଇଟି ମାଇ ବାଘ ଥିବାରୁ ପ୍ରଥମ ପର୍ଯ୍ୟାୟରେ ଦୁଇଟି ଅଣ୍ଡିରା ବାଘଙ୍କୁ ଅଣାଯିବ। ଏଥିପାଇଁ ଉଭୟ ରାଜ୍ୟ, ଏନ୍ଟିସିଏ ଓ ଡବ୍ଲ୍ୟୁଆଇଆଇ ଅଧିକାରୀଙ୍କର ମିଳିତ ଟିମ୍ର କ୍ଷେତ୍ର ପରିଦର୍ଶନ ବି ସରିଯାଇଛି। 4 ଦିନ ଧରି ଏହି ଟିମ୍ ମଧ୍ୟପ୍ରଦେଶର ବିଭିନ୍ନ ଜଙ୍ଗଲ ବୁଲି ବାଘଙ୍କୁ ଦେଖିବା ସହ ଏମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ବାଘଙ୍କୁ ଠାବ କରି ସାତକୋଶିଆରେ ଛାଡ଼ିବା ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇଛି ରୋଡ୍ ମ୍ୟାପ୍। 2009 ମସିହା ପରଠାରୁ ମଧ୍ୟପ୍ରଦେଶରୁ ପ୍ରାୟ 40ଟି ବାଘଙ୍କୁ ସଡ଼କ ପଥରେ ସ୍ଥାନାନ୍ତରିତ କରାଯାଇଛି। ତେଣୁ ପୂର୍ବ ପନ୍ଥା ଏଥର ମଧ୍ୟ ଅନୁସରଣ କରାଯିବ। ମଧ୍ୟପ୍ରଦେଶରୁ ସାତକୋଶିଆକୁ ବାଘଙ୍କୁ ଆଣିବା ପାଇଁ 17ରୁ 18 ଘଣ୍ଟା ସମୟ ଲାଗିବ। ଏଥିପାଇଁ ସେଠାକାର ସରକାର ସବୁ ସହାୟତା ଯୋଗାଇବା ସହ ସ୍ୱତନ୍ତ୍ର ଗାଡ଼ି ମଧ୍ୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରାଇମେରିଲି କାହ୍ନା ଆଉ ବାନ୍ଧବଗଡ଼ରୁ ଆମେ ଫାର୍ଷ୍ଟ ମେଲ୍ ଆଣିବା, କାହିଁକି ଆମର ଫିମେଲ୍ ଦୁଇଟା ଅଛନ୍ତି। So that is totally close truck. ତା ଭିତରୁ ସେ ଗୋଟେ ଏନକ୍ଲୋଜର ଅଛି which is not visible from outside. ତା ଭିତରେ ସେ ସ୍ପ୍ରେ ଦିଆହେଇଛି, ଯେଉଁଟାକି ପାଣି ଦେଇ ହେବ ତାକୁ, ଫ୍ୟାନ୍ ଦିଆହେଇଛି ଆଣ୍ଡ ତାପରେ ବସିବାର ସ୍ପେସ୍ ଅଛି, everything is there. So ସେଟା ଆମକୁ ସେ ଦେବେ, ମାଗଣାରେ ଦେବେ, ତାପରେ ଆମେ ବି କରିବା।
ଏପଟେ ସାତକୋଶିଆ ଅଭୟାରଣ୍ୟର କୋର୍ ଜୋନ୍ରେ ବାଘଙ୍କୁ ଛାଡ଼ିବାକୁ ଏନକ୍ଲୋଜର ତିଆରି ହେଉଛି। ପ୍ରୋଟୋକଲ ଅନୁଯାୟୀ ବାଘଙ୍କୁ କିଭଳି ଛଡ଼ାଯିବ ଏବଂ ଛଡ଼ାଯିବା ଅଞ୍ଚଳରେ କିଭଳି କ୍ୟାମେରା ଲଗାଯିବ, ସେସବୁ ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ଶେଷ ହେବ। ସେହିଭଳି ବାଘଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ନିୟୋଜିତ ଡାକ୍ତରଙ୍କୁ ମଧ୍ୟ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରଦାନ କରାଯିବ। ତା ସହିତ ବାଘମାନଙ୍କର ଗତିବିଧି ଉପରେ ନଜର ରଖିବାକୁ ପ୍ରଶିକ୍ଷିତ କୁଙ୍କି ହାତୀଙ୍କୁ ନିୟୋଜିତ କରାଯିବ ବୋଲି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ସୂଚନା ଦେଇଛନ୍ତି।
ସାତକୋଶିଆ ଆମର ଯେଉଁ ସଫ୍ଟ ରିଲିଜ୍ ତାଙ୍କର ସେ ଏନକ୍ଲୋଜର ଅଛି, by April first week ready ହେଇଯିବ। ବାକି ଯାହା ଆମର ପ୍ରୋଟୋକଲ୍ ଅଛି, ସେ କ୍ୟାମେରା ଫ୍ୟାମେରା ଫିଟିଂ ସବୁ ଚାଲିଛି, ପ୍ରିଭିୟସ୍ ଆନାଲିସିସ୍ ଅଲରେଡ଼ି ହେଇଛି। ସୋ we are ଆମର ଖାଲି ଭେଟେନାରୀରୁ ଆମେ ସେ କରିବା, ତାଙ୍କୁ ଟ୍ରେନିଂ ପାଇଁ ପଠାଇବା, ପ୍ରୋଟୋକଲ୍ ଫର୍ ଲୋକ ରଖିବା, ସେ ରଖିବା। So within that time we are ମାନେ we are in the right pace and will be ready.
ପ୍ରଥମ ପର୍ଯ୍ୟାୟରେ ଆସିଥିବା ବାଘ ସାତକୋଶିଆରେ ଉପଯୁକ୍ତ ସହାବସ୍ଥାନ ପାଇଲେ ଓ ସୁରୁଖୁରୁରେ ବିଚରଣ କଲେ ଆଗାମୀ ବର୍ଷେ କିମ୍ବା 2 ବର୍ଷ ମଧ୍ୟରେ ଆଉ 4ଟି ବାଘ ମଧ୍ୟପ୍ରଦେଶରୁ ଅଣାଯିବାକୁ ମଧ୍ୟ ସ୍ଥିର ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।